ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲ। ଦର୍ଶକ ବନ୍ଧୁ, ଏଲ୍ଆଇସିରେ ବର୍ତ୍ତମାନ ପାଇଁ ଏମିତି ଏକ ସ୍କିମ୍ ଆସିଛି, ଯେଉଁ ସ୍କିମ୍ରେ ଆପଣ କେବଳ 40 ଟଙ୍କା ବିନିଯୋଗ କରି 2 ଲକ୍ଷରୁ ଅଧିକ ଟଙ୍କାର ବେନିଫିଟ ପାଇପାରିବେ। ସେ ବିଷୟରେ ଆଜିର ଏହି ଭିଡିଓଟି। ତେବେ ଡେରି ନ କରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ କହି ରଖୁଛି, ଆପଣ ଯଦି ନୂଆ ପାଇଁ ଆମ ଚ୍ୟାନେଲ ଭିଜିଟ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ଏହି ସାଇଟ୍ଟି ସଠିକ କିମ୍ବା ଭୁଲ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଲ୍ଆଇସିର ଏମିତି ସ୍କିମ୍ ବିଷୟରେ କଥା ହେବା, ଯେଉଁଥିରେ କି ଆପଣ କେବଳ 40 ଟଙ୍କାରେ 2 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ତେବେ ମାସକୁ ମାତ୍ର 40 ଟଙ୍କା ରଖନ୍ତୁ, ମିଳିବ 2 ଲକ୍ଷ ଟଙ୍କାର ଲାଭ। ତେବେ ଦର୍ଶକ ବନ୍ଧୁ, ଏଲ୍ଆଇସିର ଏଇ କେଉଁ ସ୍କିମ୍ ଏବଂ ଆପଣ କେତେ ବର୍ଷ ମାତ୍ର 40 ଟଙ୍କା ଲେଖାଏଁ ରଖିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଏବଂ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କେଉଁମାନେ ନେଇପାରିବେ, ସେ ବିଷୟରେ ଆଜିର ଏଇ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କୁ ବିବର୍ତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟ ଧ୍ୟାନ ରଖିଛନ୍ତି ସରକାର। ତେବେ ଜଣେ ଏହି ଯୋଜନା ଓ ଏହାଦ୍ୱାରା କିଭଳି ପରିବାର ସଦସ୍ୟଙ୍କ ଲାଭୋନ୍ନତି ହୋଇପାରିବ, ତାହା ଜାଣିବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ସରକାର ବହୁତ ଗୁଡ଼ିଏ ସ୍କିମ୍ ତିଆରି କରିଛନ୍ତି, ଯେଉଁ ସ୍କିମ୍ରେ ଯିଏ ସ୍କିମ୍ ଆବେଦନ କରୁଛି ଏବଂ ତାଙ୍କର ପରିବାରର କ୍ଷତିପୂରଣ ମଧ୍ୟ ସରକାର ଦେଉଛି। ତେବେ ଦର୍ଶକ ବନ୍ଧୁ, ଏ ସ୍କିମ୍ଟି କ'ଣ? ତେବେ ଏହି ଯୋଜନାରେ ସାମିଲ ହେବାକୁ ଜଣେ ବ୍ୟକ୍ତିଙ୍କ ବୟସ 18ରୁ 80 ବର୍ଷ ହେବା ଆବଶ୍ୟକ। ଏଭଳି ବୟସ ବର୍ଗର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ ମାତ୍ର 36 ଟଙ୍କା ହିସାବରେ ବର୍ଷକୁ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାରଙ୍କୁ ଲାଭ ମଧ୍ୟ ମିଳିଥାଏ। ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାଧିକାରୀ ସୁରକ୍ଷା ଥାନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଗାଇଡଲାଇନ ରହିଲା, ଯାହାକି 18ରୁ 50 ବର୍ଷ ମଧ୍ୟରେ ଲୋକ ଏଥିରେ ଆପ୍ଲାଏ କରିପାରିବେ ଏବଂ ମାସିକ ଯଦି ଆପଣ ଏଥିରେ ଦେବାକୁ ଚାହୁଁଛନ୍ତି, ତାହେଲେ 36 ଟଙ୍କା ଦେବେ। ଯଦି ଆପଣ ବର୍ଷକୁ ପ୍ରିମିୟମ ଭରିବାକୁ ଚାହୁଁଛନ୍ତି, ତେବେ 436 ଟଙ୍କା ଭରିବେ। ଏବଂ ଯେତେବେଳେ ଆପଣ ଏ ପଇସାଟି ଦେଉଛନ୍ତି ଏବଂ ଆପଣ ଜୀବିତ ଅଛନ୍ତି, ତେବେ ଆପଣଙ୍କୁ ଏହାର ବେନିଫିଟ୍ ମିଳିବ ନାହିଁ। ଗାଇଡଲାଇନ ଏଭଳି ଅଛି ଦର୍ଶକ ବନ୍ଧୁ, ଏଲ୍ଆଇସିର ଆପଣ ମାତ୍ର 40 ଟଙ୍କାରେ 2 ଲକ୍ଷର ଲାଭ ପାଇପାରିବେ। ତେବେ ଏହି ସ୍କିମ୍ଟି କ'ଣ ଏବଂ ସ୍କିମ୍ର ନାଁ କ'ଣ, ମୁଁ ଭିଡ଼ିଓ ମଝିରେ କହିବି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତେବେ ଏହି ଯୋଜନାର ବର୍ଷକୁ ଆପଣଙ୍କୁ ଦେବାକୁ ପଡ଼ିବ 436 ଟଙ୍କା ଦେବାକୁ ପଡ଼ିବ। ତେବେ ଏହାର ଅର୍ଥ ମାସକୁ 40 ଟଙ୍କାରୁ ବି କମ୍ ଦେବାକୁ ପଡ଼ିବ। ପ୍ରତି ମାସରେ 25ରୁ 30 ତାରିଖ ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ। ତେବେ ନିର୍ଦ୍ଧାରିତ ବ୍ୟାଙ୍କ ଆକାଉଣ୍ଟରୁ କଟିବ ଟଙ୍କା। ତେବେ ଏହି ଯୋଜନାରେ ଯେକୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବ। ଥରେ ସାମିଲ ହେବା ପରେ 45 ପରେ ବି ଯଦି ଲାଭାର୍ଥୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଟଙ୍କା ମିଳିପାରିବ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ର ନାଁ ମୁଁ ଆପଣଙ୍କୁ କହିଲି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଆପଣଙ୍କୁ 40 ଟଙ୍କାରୁ କମ୍ ମାସିକ ଦେବାକୁ ପଡ଼ିବ, ଯାହାର ରହିବ ଆର୍ଥିକ 36 ଟଙ୍କା। ତେବେ ଏହି ଯୋଜନାରେ ଯେକୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବ। ବୟସର ଗାଇଡ଼ଲାଇନ୍ ଆପଣ ରହିଲା 15ରୁ 50। ଆପଣଙ୍କୁ 50 ବର୍ଷ ପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କୁ 45 ବି ହୁଏ, ଯଦି ଆପଣ 45 ବର୍ଷ ଚାଲୁଛି, ନିଶ୍ଚିତ ଭାବେ ଆପଣ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ଏବଂ ଆପଣଙ୍କୁ କେତେ ଦିନ ଭିତରେ ପଇସା ରିଟର୍ଣ୍ଣ ମିଳିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଏବଂ ଆପଣଙ୍କୁ ଏଇଠି ଗୋଟେ ଗାଇଡ଼ଲାଇନ୍ ରହୁଛି, ଯେଉଁ ଗାଇଡ଼ଲାଇନ୍ଟି ହେଉଛି ଆପଣଙ୍କ ସାମ୍ନାରେ, ଆପଣ ଜୀବିତ ଥିଲାବେଳେ କୌଣସି ବେନିଫିଟ୍ ଏହି ସ୍କିମ୍ର ପାଇବେ ନାହିଁ। ତେବେ ଆପଣଙ୍କ ପରିବାର ଲୋକଙ୍କୁ କ'ଣ ସୁବିଧା ମିଳିବ ଏବଂ ଯଦି ଆପଣ ଏଠି ଆପ୍ଲାଏ କରୁଛନ୍ତି, କେତେ ଦିନ ଭିତରେ ପଇସା ଆସିବ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେବେ ବୀମାଧାରୀଙ୍କ ମୃତ୍ୟୁ ପରେ ନୋମିନି ଥିବା ପରିବାରର ସଦସ୍ୟଙ୍କୁ ବୀମା କମ୍ପାନୀରେ ମୃତ୍ୟୁର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଡିସଚାର୍ଜ ରସିଦ ସହ ଅନ୍ୟ ଜରୁରୀ ଦସ୍ତାବିଜ ବି ଦାଖଲ କରିବାକୁ ହେବ। ତେବେ ମୃତ୍ୟୁର 30 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରି ଟଙ୍କା ଦାବି କରିପାରିବେ ପରିବାର ଲୋକ। ତେବେ ଦର୍ଶକ ବନ୍ଧୁ, ଇଏ ସେପାରେଟ ରହୁଛି ପର୍ଟିକୁଲାର ଲୋକ ଉପରେ, ଯାହାକି ଯେଉଁମାନେ ବୟସ ହେଇଯାଇଛି କିମ୍ବା ସମସ୍ତେ ଏଠି କରିପାରିବେ ଆପ୍ଲାଏ, ଯାହାକି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏହି ସ୍କିମ୍। ତେବେ ଏଲ୍ଆଇସି ସହ ଅନ୍ୟ ଘରୋଇ ବୀମା କମ୍ପାନୀରେ ଜଣେ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଜଣେ ବ୍ୟକ୍ତି କୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନା ବାବଦରେ ଅଧିକ ସୂଚନା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯାହାକି ଆକାଉଣ୍ଟରେ ବି ପଇସା କାଟିପାରିବେ ଏବଂ ମାସିକ ବ୍ୟାଙ୍କ ଆକାଉଣ୍ଟରୁ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।